ଗୋଟେ ଆଶ୍ଚର୍ଯ୍ୟ କଥା ଆପଣମାନେ ଶୁଣିବେ। ମୋ ପିଲାବେଳେ ଆମ ଘରର ଗୋଟେ ଗାଈ ଠୁକୁରି ବୋଲି ଗୋଟେ ବାଛୁରୀ ହଜିଯାଇଥି। ହଜିଗଲା ପରେ ଚରିବାକୁ ଆସି ମିଳିଲା ନାହିଁ। ରାତ୍ରିରେ ଲଣ୍ଠନ ଧରିକି, ତତ୍କାଳୀନ ମୁଁ କହୁଛି 20-25 ବର୍ଷ ତଳର କଥା, ଆମେ ଲଣ୍ଠନ ଧରି ମୁଁ ଆଉ ମୋର ଜନ୍ମଦାତ୍ରୀ ମା ପଦ୍ମାବତୀ ଦେବୀ ସାଙ୍ଗରେ ଧରିକି ଆସିଲୁ। ସେତେବେଳେ କାଠ ପୋଲ ଥାଏ। ଅଷ୍ଟଶମ୍ଭୁ ପୋଲ ଅତିକ୍ରମ କରି ଆମେ ଏଇ ବିଲୁଆଖାଇ ନଦୀର ପ୍ରାନ୍ତରେ ସେ ଠୁକୁରି ଠୁକୁରି ଡାକି ବାଛୁରୀଟିକୁ ଖୋଜିବାକୁ ଲାଗିଛୁ ମା ପୁଅ। ଏହି ସମୟରେ ଆଜ୍ଞା ଆମେ ଦେଖିଲୁ ଗୋଟେ ହେଟା ବାଘ, ଏଇଟା ସତ୍ୟ ଘଟଣା, ହେଟା ବାଘ ଆମ ଆଡ଼କୁ ମାଡ଼ି ଆସୁଛି ଏବଂ ରଡ଼ି ଦଉଛି, ମାନେ ଆସୁଛି। ତା ସାଙ୍ଗରେ କିଛି ବିଲୁଆ ମଧ୍ୟ ଅଛନ୍ତି। ଜନରାତି ଟିକେ ଆମେ ଜୀବନ ବିକଳରେ ପଳେଇ ଆସିଲୁ। ମା ପୁଅ ପଳେଇ ଆସି ବାଛଗା କେନାଲରେ ଉଠିଲୁ। ଅଷ୍ଟଶମ୍ଭୁ ମନ୍ଦିର ପାଖାପାଖି ହେଇଛୁ। ପୁଅ ଯାଇକି ନମସ୍କାରଟେ ମୁଣ୍ଡିଆଟାଏ ମାରିଦେଇ ଆମେ ପୋଲକୁ ଯାଉଛୁ, ଗୋଟେ ଶବ୍ଦ ହେଲା, ବିଚିତ୍ର ସେ ଶବ୍ଦ। ସେ ଶବ୍ଦଟି ଥିଲା, "ଆରେ ବାବା ଯା, କାଲି ତୁ ପାଇବୁ ଗାଈଙ୍କୁ।" ଆଜ୍ଞା, ମୁଁ ମୋ ଏ ଅଞ୍ଚଳର ସେ ପ୍ରମୁଖ ଦେବତା, ସାରା ରାଜ୍ୟରେ ପ୍ରତିଷ୍ଠିତ। ମୁଁ ଏଇଠି ବସିକି ତାଙ୍କୁ ଧ୍ୟାନ କରେ। ମୁଁ ମନେ କରେ ଧ୍ୟାନ କୁଦରେ ଶିବ ହିଁ ଧ୍ୟାନ କରୁଥିଲେ। ବ୍ରହ୍ମା ବିଷ୍ଣୁ ଶିବଙ୍କର ଏ ଧ୍ୟାନ କ୍ଷେତ୍ର। ତେଣୁ पंचसଖା ମାନେ ଆକୁ ଜାଣିକି ଧ୍ୟାନ କଲେ। ତେଣୁ ଏ କଦମ୍ବେଶ୍ୱର ମହାଦେବଙ୍କ ଦର୍ଶନରେ, ଅଷ୍ଟଶମ୍ଭୁଙ୍କ ଦର୍ଶନରେ ଆପଣ ଆସନ୍ତୁ। ଅହେତୁକ କୃପା ତାଙ୍କର, ବହୁତ ମହିମା, ଆପଣ ବହୁ କଥା ଜାଣିପାରିବେ। ଶିବ ତତ୍ତ୍ୱ ନ ଜାନମି ମନୁ ନ ହରେ ସଂଶୟ। ସେ କଥା ଆପଣଙ୍କୁ ଆଗକୁ ଆହୁରି ଅନେକ କଥା କହିବା। ଜୟ ଜଗନ୍ନାଥ, ଜୟ ଶଙ୍କର ଭଗବାନ।